ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁରରେ ଉଦୟଗିରି ଫାଉଣ୍ଡେସନ ପକ୍ଷରୁ ଜାତୀୟ ସ୍ତରୀୟ ସାହିତ୍ୟ ଉତ୍ସବ ସମାବେଶ ଅନୁଷ୍ଠିତ ହୋଇଛି। ବିଶିଷ୍ଟ ଲେଖିକା ତଥା ପଦ୍ମବିଭୂଷଣ ପ୍ରତିଭା ରାୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପ୍ରଦୀପ ବିଶ୍ୱାଳ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଲେଖକମାନେ କିଭଳି ଭାବରେ ସେମାନଙ୍କ ଲେଖନୀ ଚଳାଉଛନ୍ତି, ସେ ସମ୍ପର୍କରେ ନିଜର ବକ୍ତବ୍ୟ କହିଥିଲେ। ଭାରତରେ ବିଭିନ୍ନ କୋଣ ଅନୁକୋଣରୁ ଶତାଧିକ ଲେଖକ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ଲେଖାକୁ ନେଇ ନିଜର ବକ୍ତବ୍ୟରେ କହିଥିବା ବେଳେ ଉପସ୍ଥିତ ଲେଖକମାନେ ସେମାନଙ୍କୁ ସ୍ୱରଚିତ ପୁସ୍ତକକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରିଥିଲେ। ଏହି ଅବସରରେ ମଣିପୁରରେ ରବି ନଗମଙ୍କୁ ତୃତୀୟ ଜୟନ୍ତ ମହାପାତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆମର ଚତୁର୍ଥ ଏଡିସନ୍ ଆମେ ଯେଉଁଟା କରୁଛୁ, ଏଠି ଆମର ଓଡ଼ିଶାରୁ ପ୍ରାୟ 50ରୁ ଅଧିକ ବିଭିନ୍ନ ପ୍ରକାରର ରାଇଟର, ସବୁ ଫେମସ୍ ରାଇଟର, ସେମାନେ ଆସନ୍ତି ଏଠିକି। ଏଇଟା ଗୋଟେ 2 ଦିନ ଧରିକି ଆମର ଗୋଟେ ୱାର୍କସପ୍, ଗୋଟେ ଇଣ୍ଟରାକ୍ସନ୍ ହୁଏ ଏବଂ ସେଥିରେ ଆମର ସବୁବେଳେ ଚେଷ୍ଟା ରହିଛି ଯେ ଆମେ କେମିତି ଓଡ଼ିଶାର ଲିଟରେଚରକୁ କେମିତି ବାହାରକୁ ପହଞ୍ଚାଇ ପାରିବା, ବାହାର ଲିଟରେଚରକୁ ଓଡ଼ିଶାକୁ ଆଣିକିରି ଆମେ କେମିତି ଆମ ନିଜର ଏକ୍ଜିଷ୍ଟିଂ ଲିଟରେଚରକୁ ଇମ୍ପ୍ରୁଭ୍ କରିପାରିବା।
ସାରା ଭାରତରୁ, ଭାରତ ବାହାରୁ ବହୁ ଲେଖକ ଲେଖିକା ଯୋଗ ଦେଇଛନ୍ତି। ସେମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଉଛି, ବିଭିନ୍ନ ବିଷୟରେ ଆଲୋଚନା ହେଉଛି। ଏଠି କବିତା ପାଠ ହେବ, ବହୁ ନୂଆ ବହି ସବୁ ଏଠି ଉନ୍ମୋଚିତ ହେଉଛି।
It is very special to me because I knew Mr. Jayanta Mahapatra personally, and he is a poet I have always greatly admired. So to receive an award instituted in his name and in his memory is a great honor for me.
ସାହିତ୍ୟ ଉତ୍ସବଟି ସହରଠୁ ଦୂରରେ ଗୋଟେ ରିସୋର୍ଟରେ ତିଆରି ହେଉଛି। ଗୋଟେ ପ୍ରାକୃତିକ ପରିବେଶରେ ଏଠି ଲେଖକମାନେ ରାତିରେ ରହୁଛନ୍ତି, ପରସ୍ପର ଭିତରେ ଆଦାନ ପ୍ରଦାନ କରୁଛନ୍ତି। ଏହି ସାହିତ୍ୟ ଉତ୍ସବରେ କବିତା ପାଠୋତ୍ସବ ଅଛି ଏବଂ ଗଳ୍ପ ପାଠୋତ୍ସବ ଅଛି ଏବଂ ବିଭିନ୍ନ ସାହିତ୍ୟ ବିଷୟକ ଉପରେ ଆଲୋଚନା ମଧ୍ୟ ଅଛି ଏବଂ ବହୁତ ଇଣ୍ଟରେଷ୍ଟିଂ ଆଲୋଚନା ସବୁ ଅଛି।
जो साहित्य की जो आलोचना होती है, वो ये कविता हो या साहित्य की किसी भी प्रकार की, वो साहित्य के साथ साथ वुमेन एम्पावरमेंट, वुमेन की ये जो टॉपिक्स दिए हुए हैं, पोइट्री के है सिर्फ और अदर थिंग्स, सो हम लोग यहाँ बहुत कुछ सीखने को मिलते हैं।